ଦେଶର ଅଧା ରାଜ୍ୟ ବିଜେପି ଅକ୍ତିଆର କରିଛି। ଆଉ ଏବେ 5 ରାଜ୍ୟରେ ହୋଇଥିବା ନିର୍ବାଚନରେ 4ଟିରେ ବିଜେପି ଜିତିଛି। ଏହି ନିର୍ବାଚନରେ କଂଗ୍ରେସ ନିଜକୁ ବିପର୍ଯ୍ୟୟର ମୁହଁରୁ ରକ୍ଷା କରିପାରିନାହିଁ। ତେବେ ଜାତୀୟ ସ୍ତରରେ ଏବଂ ଅଧିକାଂଶ ରାଜ୍ୟରେ ବିଜେପି ସଫଳତା ହାସଲ କରିଥିଲେ ମଧ୍ୟ ଓଡ଼ିଶାରେ ତାହା ସମ୍ଭବ ହୋଇପାରୁନାହିଁ। ଅନେକ ରାଜ୍ୟରେ ବିଜେପି କ୍ଷମତା ଦଖଲ କରୁଥିବା ବେଳେ ଓଡ଼ିଶାରେ ବିଜୟର ସ୍ୱାଦ ଚାଖି ପାରୁନାହିଁ ବିଜେପି। ତେବେ ଏହି ପରିପ୍ରେକ୍ଷୀରେ ଅନେକ ପ୍ରଶ୍ନ ଉଠୁଛି, କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଆମାନଙ୍କର ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ? ଏଠି ବିଜେପି ନେତାମାନଙ୍କର ଦୁର୍ବଳ ରଣନୀତି ଦାୟୀ ନା ବିଜେପିର ବରିଷ୍ଠ ନେତାମାନଙ୍କର ଅହଙ୍କାର ଆଉ ପତିଆରା? ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପି ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି। 30 ଜିଲ୍ଲାରୁ ଗୋଟିଏ ହେଲେ ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦ ଗଠନ କରିବାକୁ ସମର୍ଥ ହୋଇନାହିଁ। କିନ୍ତୁ ଅନ୍ୟ ରାଜ୍ୟର ବିଧାନସଭାରେ ବିଜେପିକୁ ବଡ଼ ଧରଣର ସଫଳତା ମିଳୁଛି। ଆଉ ଏହି ଖୁସିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁସି ଉତ୍ସବ ପାଳନ ହେଉଛି। ବିଜେପି ଜାତୀୟ ସ୍ତରରେ ବିଜୟ ହାସଲ କରୁଥିବା ବେଳେ ଏ ସଫଳତା ଓଡ଼ିଶାରେ ବ୍ୟତିକ୍ରମ କାହିଁକି? ଦେଖିବାକୁ ଗଲେ ସାଧାରଣ ଭାବରେ ଓଡ଼ିଶାର ବରିଷ୍ଠ ବିଜେପି ନେତା ଅନ୍ୟାନ୍ୟ ରାଜ୍ୟରେ ପ୍ରଭାରୀ ଅଛନ୍ତି ଆଉ ଖୁବ୍ ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛନ୍ତି। ଆଉ ଏଥିପାଇଁ ବିଜେପିକୁ ଅପ୍ରତ୍ୟାଶିତ ବିଜୟ ମଧ୍ୟ ମିଳୁଛି। ବିଜେପି ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଅଛନ୍ତି। ସେ ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟରେ ଦଳୀୟ ପ୍ରଭାରୀ ରହି ଆସିଛନ୍ତି। ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରଭାରୀ ରହି ବିଜେପିକୁ ଜିତେଇବାରେ ସଫଳ ହୋଇଛନ୍ତି। ସେହିପରି ଅନୁରୂପ ଭାବେ ଆସାମରେ ଓଡ଼ିଶା ବିଜେପିର ବରିଷ୍ଠ ନେତା ତଥା ଦଳର ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଭାରୀ ଦାୟିତ୍ୱରେ ରହି ଦଳକୁ କ୍ଷମତାକୁ ଆଣିଛନ୍ତି। ରାଜ୍ୟ ବିଜେପିର ବରିଷ୍ଠ ନେତା, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ନେତା ଅନ୍ୟ ରାଜ୍ୟକୁ ପ୍ରଚାରରେ ଯାଉଛନ୍ତି। ହେଲେ ଏହି ବରିଷ୍ଠ ନେତାମାନଙ୍କୁ ଓଡ଼ିଶାରେ ଦେଖିବାକୁ ମିଳୁନାହିଁ। 2017 ଓ 2019ରେ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପି ରାଜ୍ୟରେ ନିଜର ସ୍ଥିତି ଯେଭଳି ଭାବେ ଉନ୍ନତ କରିବାକୁ ପ୍ରୟାସ କରିଥିଲା, ସେ ଧାରା ବି 2022 ପଞ୍ଚାୟତ ନିର୍ବାଚନରେ ବିଗିଡ଼ିଗଲା। 2009 ପରଠାରୁ ବିଜେଡ଼ିରୁ ମେଣ୍ଟ ଛାଡ଼ିବା ପରେ ବିଜେପି ଆଉ ଉଧେଇ ପାରୁନାହିଁ। ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଓଡ଼ିଶାଠାରୁ ଆରମ୍ଭ କରି ଦିଲ୍ଲୀ ରାଜନୀତି ଯାଇ ଧର୍ମେନ୍ଦ୍ରଙ୍କର ଦବଦବା ରହିଛି। କିନ୍ତୁ ଧର୍ମେନ୍ଦ୍ରଙ୍କ କରିସ୍ମା ଓଡ଼ିଶାରେ କାମ ଦେଉନାହିଁ କାହିଁକି? ଓଡ଼ିଶାରେ ବିଜୟ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଖାରବେଳ ସ୍ୱାଇଁ ଭଳି ଅନେକ ବରିଷ୍ଠ ନେତା ରହିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ସାଙ୍ଗଠନିକ ସମନ୍ୱୟର ଅଭାବ, ବରିଷ୍ଠ ନେତାମାନଙ୍କର ପତିଆରା ବୃଦ୍ଧି ଭଳି ଅନେକ କାରଣ ଯୋଗୁଁ ଓଡ଼ିଶାରୁ ବିଜେପି ବହୁତ ଦୂରରେ ରହୁଛି। ଏମିତିକି ଅନେକ ସମୟରେ ବିଜେପିର ବରିଷ୍ଠ ନେତାମାନଙ୍କର ଗୋଷ୍ଠୀ କନ୍ଦଳ ତୁହାକୁ ତୁହା ସାମ୍ନାକୁ ଆସୁଛି। ଅନ୍ୟପଟେ ଓଡ଼ିଶାରେ ସାଧାରଣ ଜନତାକୁ ଛୁଇଁବା ଭଳି ନେତୃତ୍ୱ ଓ ଚେହେରାକୁ ଆଣିବାରେ ବିଜେପି ସଫଳ ହୋଇପାରୁନାହିଁ। ଆଉ ଏଥିପାଇଁ ବିଜେପି ତୁହାକୁ ତୁହା ପରାଜୟ ଭୋଗିବାକୁ ପଡ଼ୁଛି। ବିଜେପିର ଗୋଡ଼ଟଣା ନୀତି, ଗୋଷ୍ଠୀ କନ୍ଦଳର ଉପରକୁ ନ ଉଠିଲେ ବିଜେପି ଓଡ଼ିଶାରେ ଆଗାମୀ ଦିନରେ ସ୍ଥିତି ହରାଇବା ନେଇ ସମ୍ଭାବନା ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।